ଭାରତ ଚୀନ ସୀମା ଏଲ୍ଏସିରେ ଦୀପାବଳିର ଖୁସି। ଉଭୟ ଦେଶର ଯବାନ ପରସ୍ପରଙ୍କୁ ମିଠା ଉପହାର ଦେଇଛନ୍ତି। ବହୁଦିନ ପରେ ଶାନ୍ତ ପଡ଼ିଛି ଭାରତ ଚୀନ ସୀମା। ସୀମା ବିବାଦ ସମାଧାନ ଆଡ଼କୁ ଯାଉଛି। ଡେପସାଙ୍ଗ ଏବଂ ଡେମଚୋକରୁ ଉଭୟ ଦେଶର ସୈନ୍ୟ ଅପସାରଣ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ଏଲ୍ଏସିରେ ପାଟ୍ରୋଲିଂ ଆରମ୍ଭ ପାଇଁ ପଥ ପରିଷ୍କାର ହୋଇଛି। ପାଟ୍ରୋଲିଂକୁ ନେଇ ଗ୍ରାଉଣ୍ଡ କମାଣ୍ଡରଙ୍କ ମଧ୍ୟରେ ଔପଚାରିକ ଆଲୋଚନା ହେବ। ଗ୍ରାଉଣ୍ଡ କମାଣ୍ଡର ଭାବେ ବ୍ରିଗେଡିୟର ବା ତାଠାରୁ କମ୍ ରାଙ୍କର ଅଧିକାରୀ ଦାୟିତ୍ୱ ନିର୍ବାହ କରିଥାନ୍ତି। ସେମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ଖୁବ୍ ଶୀଘ୍ର ପାଟ୍ରୋଲିଂ କାର୍ଯ୍ୟ ଆରମ୍ଭ ହୋଇଯିବ। ସେପଟେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଦୀପାବଳି ପାଳନ କରିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସୈନ୍ୟ ଅପସାରଣ ଠାରୁ ଆହୁରି ଆଗକୁ ସମାଧାନ ଯିବ। ଏହା କେବଳ ପ୍ରଥମ ପଦକ୍ଷେପ। ତେବେ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବିବାଦ ଥଣ୍ଡା ପଡ଼ିବା ପରେ ସୀମା ପରିଚାଳନା ପ୍ରକ୍ରିୟା ନେଇ ଆଲୋଚନା କରାଯିବ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସାର୍, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଭାରତ ଚୀନ ସୀମାରେ ଯେତେବେଳେ ଏଲ୍ଏସିର ସୈନ୍ୟ ଅପସାରଣ କରାଗଲା, ସେତେବେଳେ ଆମେ ଆଶା କରୁଥିଲେ ଯେ ଯେଉଁଭଳି ଭାବରେ ଇଏ ସେଲିବ୍ରେସନ୍ ହେବ ନିଶ୍ଚିତ ଭାବରେ ଦୀପାବଳିରେ, ଆଉ ବର୍ତ୍ତମାନ ତାହା ଦେଖିବାକୁ ମିଳିଛି। ଦୀପାବଳିର ଖୁସି ମନାଇଛନ୍ତି, ଉଭୟ ଦେଶର ସୈନ୍ୟ ସାମିଲ ରହିଛନ୍ତି ଏବଂ ପରସ୍ପରଙ୍କୁ ମିଠା ଉପହାର ଦେଇଛନ୍ତି। କେମିତି ଦେଖୁଛନ୍ତି ସମ୍ପର୍କକୁ?
ଡେଫିନେଟଲି ଗୋଟେ ପଜିଟିଭ ଡେଭଲପମେଣ୍ଟ, କିନ୍ତୁ not much to be expected, କାହିଁକି ନା ଯୋଉଟା ଆଚିଭ କରାଯାଇଛି ସେଟା ହଉଛି ଓନ୍ଲି ଡିସଏନଗେଜମେଣ୍ଟ। ଡିସଏନଗେଜମେଣ୍ଟ ହଉଛି ଯୋଉ ଆଇବଲ ଟୁ ଆଇବଲ କଣ୍ଟାକ୍ଟରେ ଏଇ ଯୋଉ ଡେମଚୋକ ଆଣ୍ଡ ଡେପସାଙ୍ଗ ଏରିଆରେ ଥିଲେ Indian and Chinese soldiers, particularly 2020 ଜୁନର ଯୋଉ ସ୍କର୍ମିଶ ହେଇଥିଲା ଆଟ୍ ଗଲୱାନ, ତାପରେ ଯୋଉ ଏନଗେଜ ପୋଜିସନରେ ଥିଲେ, ଆଇବଲ ଟୁ ଆଇବଲ କଣ୍ଟାକ୍ଟରେ ଥିଲେ, ସେଠୁ ଦେ ଆର୍ ନାଉ ବିଙ୍ଗ ରିମୁଭଡ। ସେମାନେ ଚାଇନିଜ ସାଇଡ ବି ପଛକୁ ପଛକୁ ଷ୍ଟେପ୍ ବ୍ୟାକ୍ କରୁଛି ଏବଂ ଇଣ୍ଡିଆନ ସୋଲଜର୍ସ ବି ଷ୍ଟେପ୍ ବ୍ୟାକ୍ କରୁଛନ୍ତି। ୟା ଦ୍ୱାରା କଣ ହବ ନା, ଯୋଉ ଆଇବଲ ଟୁ ଆଇବଲ କଣ୍ଟାକ୍ଟରେ ଥିଲେ and every time there was a possibility of a skirmish, ସେଇଟାକୁ ଆଭଏଡ କରାଯାଇଛି। ତାପରେ ଏଇ ଯୋଉ ପେଟ୍ରୋଲିଂର ମୋଡାଲିଟିଜ, ସେଇଟାକୁ ଏପର୍ଯ୍ୟନ୍ତ ଠିକ କରାଯାଇ ନାହିଁ, କେମିତି ପେଟ୍ରୋଲିଂ କରିବେ so that they don't end up meeting each other. କାରଣ ଆଗରୁ ବି ମୁଁ କହିଛି ଆପଣଙ୍କ ଚ୍ୟାନେଲରେ, ଇଣ୍ଡିଆ ଚାଇନା ବର୍ଡରର ପିକୁଲିଆରିଟି ଏମିତି ଯେ ଇଣ୍ଡିଆନ ଏବଂ ଚାଇନିଜ ସୋଲଜର୍ସ ପେଟ୍ରୋଲିଂ ଟାଇମରେ on an average 600 times annually they meet. So କେମିତି ସେଇ ମିଟିଂ କି can be managed below the threshold of conflict, ସେଇଟା ହିଁ, ସେଇ ମୋଡାଲିଟିଜଟା ହିଁ ଡିସ୍କସନ ଚାଲିଛି। ତେଣୁ ସେଇଟା ହିଁ ରାଜନାଥ ସିଂ କହିଲେ ଯେ just not just disengagement, we can go further. We can go further means joint border management, joint confidence building measures. ଏଇସବୁ ଜିନିଷର କଥାବାର୍ତ୍ତା ହବାର ଟାଇମ ଆସିଛି ବା ଏଗୁଡ଼ା ଦରକାର in order to manage this long run border dispute between India and China till it is legally settled.
Okay, 4 ବର୍ଷ ପୂର୍ବର ଲଦାଖର ଯେଉଁ ଡେପସାଙ୍ଗ ଏବଂ ଡେମଚୋକ, ଯେଉଁ ଜାଗାରେ ସବୁବେଳେ ଅଶାନ୍ତ ଲାଗି ରହୁଥିଲା ଏବଂ ପ୍ରତ୍ୟେକ ଦେଶ ଚେଷ୍ଟା କରୁଥିଲା ଅନ୍ୟ ଦେଶକୁ ଆକ୍ରମଣ କରିବା ପାଇଁ, ଆଉ ସେଠାରେ ସେନା ମୁତୟନ କରିବାର ଆବଶ୍ୟକତା ରହିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ସମ୍ପର୍କ ସୁଧୁରୁଛି, ଆମେ ଆଶା କରିପାରିବା ଭାରତ ଏବଂ ଚୀନ ଭିତରେ ସମ୍ପର୍କ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ସେ ସମ୍ପର୍କରେ ବିବାଦ ବା ତିକ୍ତତା ଆସିଛି, ସେ ସମ୍ପର୍କ ଉପରେ କିଛି ଏହାର ପ୍ରଭାବ ପଡ଼ିବ କି?
No, ultimately border dispute ର ବର୍ତ୍ତମାନ ସୁଦ୍ଧା କୌଣସି ସଲ୍ୟୁସନ ନଜରକୁ ଆସୁନାହିଁ, କିନ୍ତୁ so far as its impact on India China relationship is concerned, ସେଇଟାକୁ ରେଗୁଲେଟ କରାଯାଇପାରେ। କାରଣ ଆପଣ ଯଦି ଦେଖିବେ, there are many forums ଯୋଉଠିକି India and China are cooperating. Like ଆପଣ ଦେଖନ୍ତୁ, ବ୍ରିକ୍ସ ସମ୍ମିଳନୀ ହେଲା, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ହେଲା, କ୍ଲାଇମେଟ ଡିବେଟ୍ ହେଲା। So there are many areas where India and China are cooperating. ତେଣୁ ଇଣ୍ଡିଆ ଆଣ୍ଡ ଚାଇନା ରିଲେସନସିପଟାକୁ ଯଦି ଏଇ ବର୍ଡର ଡିସ୍ପ୍ୟୁଟ ସହିତ ହୋଷ୍ଟେଜ କରି ରଖା ନଯାଏ, ତାହେଲେ there is lot of scope for India China relationship. ଅନତି ଦୂରରେ ଏଇ 2020 ମସିହା ପୂର୍ବରୁ there are direct flights between India and China. One was established ୱିଥ୍ my initiative, ମୋ ଇନିସିଏଟିଭରେ 2008ରେ କାଲକାଟା ଟୁ କୁନମିଂ ଫ୍ଲାଇଟ୍ ଆରମ୍ଭ ହେଇଥିଲା।
ଯଦି ଦେଖିବା, ଇଏ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଆମେ କହିପାରିବା, ଗୋଟେ ପଜିଟିଭ ରେସ୍ପନ୍ସ ନିହାତି ଭାବରେ ଉଭୟ ଦେଶର ସୈନ୍ୟଙ୍କ ପାଇଁ, କାରଣ ବର୍ଡରରେ ଯେଉଁଭଳି ଅଶାନ୍ତ ପରିସ୍ଥିତି ଲାଗି ରହିଥିଲା, ଏହାଦ୍ୱାରା ନିଶ୍ଚିତ ଭାବରେ ତାଙ୍କ ଭିତରେ ସମ୍ପର୍କରେ ଯେଉଁ ତିକ୍ତତା ରହିଥିଲା ତାହା ଦୂରେଇବା ଏବଂ ପରସ୍ପର ଭିତରେ ଆଜି ଦୀପାବଳିର ଖୁସି ମଧ୍ୟ ମନାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ବିନୋଦ ମିଶ୍ର, ବିଦେଶ ନୀତି ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।